ରାଉରକେଲା ବିଧାନସଭା ଆସନରେ କିଏ ମାରିବ ବାଜି? ଦିନକ ପରେ ଭୋଟ ଗଣତି ଏବଂ ଫଳାଫଳ ଥିବାରୁ ଏବେ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଜୟ ନେଇ ଆଶାବାଦୀ ଅଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ ସେନାପତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଅନିଲ ମହାନ୍ତି।
ରାଉରକେଲା କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ବୀରେନ ସେନାପତିଙ୍କ ନିକଟରେ ଆଗାମୀ 2 ଦିନ ପରେ ଭୋଟ ଗଣତି ଏବଂ ସେଇ ନିର୍ବାଚନ ଫଳାଫଳକୁ ନେଇ କୌଣସି ଚିନ୍ତା କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆମେ 100% ଆଶାବାଦୀ, ଫଳାଫଳ ଆମ ସପକ୍ଷରେ ରହିବ। କାରଣ ମୁଁ ବିଗତ ଦିନରେ କହିସାରିଛି, ବିଭିନ୍ନ ସମୟରେ କହିଛି, ରାଉରକେଲାକୁ ସେମାନେ ସବୁ କ୍ଷେତ୍ରରେ ଠକିଛନ୍ତି, ରାଉରକେଲାବାସୀଙ୍କୁ ପ୍ରତାରିତ କରିଛନ୍ତି, ଅବହେଳା କରିଛନ୍ତି। ତେଣୁ ରାଉରକେଲାବାସୀ ଏଥର ମନସ୍ଥ କରିଛନ୍ତି ଏବଂ ନିର୍ଣ୍ଣୟ ମଧ୍ୟ ନେଇଛନ୍ତି। ଗତ 18 ତାରିଖ ଯେଉଁ ନିର୍ବାଚନରେ ଉଭୟ ଦଳକୁ ଠିକଣା ଜବାବ ଦେଇଛନ୍ତି ଏବଂ କଂଗ୍ରେସ ସପକ୍ଷରେ ସେମାନଙ୍କର ମତ ଦେଇଛନ୍ତି। 2 ଦିନ ପରେ ନିର୍ବାଚନ ଭୋଟର ଯେଉଁ ଫଳାଫଳ ପ୍ରକାଶ ପାଇବ, ଆପଣ ଦେଖିବେ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ସେମାନଙ୍କର ମତ ରହିଥିବ।
ଏ ଯେଉଁ ଏକ୍ଜିଟ୍ ପୋଲକୁ ନେଇକି ଯେଉଁ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯେମିତି ମୋଦି ଲହର ଏବଂ ନବୀନ ବାବୁଙ୍କ ପ୍ରତି ଗୋଟେ ସମଗ୍ର ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପାଇଁ ବିଜୟ ଲାଭ କରିବ। ଏସବୁ ବିଭିନ୍ନ ମହଲରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାକୁ ନେଇ ଆପଣ କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୌଣସି ଲହର କାହାରି ସପକ୍ଷରେ ନାହିଁ। ଏଗୁଡ଼ାକ ସବୁ ବକବାସ। ଗୋଟେ ଲୋକ ଭାରତବର୍ଷରେ ଗତ 5 ବର୍ଷ ଧରି ଶାସନ କ୍ଷମତାରେ ରହି କିଛି ନ କରି ଯଦି ତାଙ୍କ ସପକ୍ଷରେ ଲହର ରହିଛି ବୋଲି କୁହାଯାଉଛି, ତେବେ ସେଥିରେ ମୋର କିଛି କହିବାର ନାହିଁ। ଆସନ୍ତା 23 ତାରିଖ ଜଣାପଡ଼ିବ। ମୋ ଜାଣିବାରେ ଏ ଏକ୍ଜିଟ୍ ପୋଲ୍ ରିପୋର୍ଟ ଏଟା ଗୋଟେ କିଛି ଲୋକଙ୍କ ପାଇଁ ଗୋଟେ ଆମୋଦ ପ୍ରମୋଦ କରିବାର ସମୟ, ସେଥିରୁ ମଜା ନିଅନ୍ତି। ଏଇଟା ଗୋଟେ ଚଷୁକୁଟା କହିଲେ ଭୁଲ ହେବ ନାହିଁ। ବିଭିନ୍ନ ସମୟରେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଛି, ଭୁଲ ପ୍ରମାଣିତ ହେଇଛି।